ଠାକୁରମୁଣ୍ଡା ବ୍ଲକ ଦିଗଧର ଗ୍ରାମ ପଞ୍ଚାୟତ ବଡ଼ବିଲ ଗ୍ରାମରେ ବିଷାକ୍ତ ଛତୁ ଖାଇ ୩ ଜଣ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ଗ୍ରାମର ଲମ୍ବୁଧର ଦଣ୍ଡପାଟଙ୍କର ପୁଅ ଅନନ୍ତ ଦଣ୍ଡପାଟ ୨୫ ବର୍ଷ ବୟସ, ଚନ୍ଦନ ଦଣ୍ଡପାଟ ୧୯ ବର୍ଷ ବୟସ, ଝିଅ କମଳି ଦଣ୍ଡପାଟ ୩୦ ବର୍ଷ ବୟସ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସକାଳୁ ଘର ବାଡ଼ିରେ ଫୁଟିଥିବା ଜଙ୍ଗଲ ଛତୁ ସଂଗ୍ରହ କରି ଘରେ ରୋଷେଇ କରି ମଧ୍ୟାହ୍ନରେ ପରିବାର ସଦସ୍ୟମାନେ ଖାଇବାର କିଛି ସମୟ ପରେ ବାନ୍ତି ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥଙ୍କୁ ପଡ଼ୋଶୀମାନେ ସନ୍ଧ୍ୟାରେ ଏକ ଅଟୋ ଯୋଗେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦନ ଏବଂ କମଳୀଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନନ୍ତର ଚିକିତ୍ସା ଜାରି ରହିଛି।
ଆପଣଙ୍କର ପରିଚୟ?
ମୋ ନାଁ ସୁଜିତ ଦେହୁରୀ, ମୋ ଘର ଦିଗ୍ଧର। ଇଏ ମୋର ସମ୍ପର୍କୀୟ ହେବେ, ଭାଇ ହେବେ। ତ ହଠାତ୍ ଫୋନ୍ କଲେ ମୋତେ କି ହେଉଛି ସମସ୍ତେ ମାନେ ବାନ୍ତି ହେଉଥିଲେ। ତ ମୋତେ କହିଲେ ବାନ୍ତି ହେବାର ସିରିୟସ୍ ଅଛନ୍ତି ଦେଇକି କହିଲେ କି ଛତୁ ଖାଇକିରି ଏମିତି ହେଉଛନ୍ତି। ତ ହେଉଛି ମୁଁ ଯାଇକି ଦେଖିଲି ତ ସତରେ ବାନ୍ତି ହେଉଛନ୍ତି ୩ ଜଣ ସାରା। ତ ହଠାତ୍ ମନେ ପଡ଼ିଲା କି ଯେ ଆମ୍ବୁଲାନ୍ସ ତ ଫୋନ୍ କରିନି, କୁଆଡ଼େ କିସ ବ୍ୟସ୍ତରେ ଥିବ। ମୁଁ ଆମ୍ବୁଲାନ୍ସ ନ ଜଣେଇକିରି ମୁଁ ଅଟୋ ଫୋନ୍ କରିଥିଲି। ଅଟୋ ଫୋନ୍ କରିକି ମୁଁ ନେଇକି ଆସିଛି। ଆଉ ତାପରେ ମୁଁ ଏଇ ଯେଉଁ ଜଣେଇ ଦେଉଛି କି ଯେ ହେଉଛି ସମସ୍ତେ ଛତୁକୁ ଇଏ ଚିହ୍ନିକି ଖାଆନ୍ତୁ, ଏପଟ ସେପଟ ଛତୁ ଖାଆନ୍ତୁ ନାହିଁ, ବାଜେ ଛତୁ ଖାଆନ୍ତୁ ନାହିଁ। ଆଉ ହେଉଛି ଧନ୍ୟବାଦ।
ଆପଣଙ୍କର ପରିଚୟ?
ସୁନାଫୁଲ ଦଣ୍ଡପାଟ।
ଘର?
ଘର ଦିଗଧର ବଡ଼ବିଲ, ଦିଗଧର ବଡ଼ବିଲ।
କ'ଣ କହିବ ଆଜି ଯେଉଁ ମାନେ ଯେଉଁ ଆସିକି ମେଡ଼ିକାଲ ଅଛନ୍ତି, ସେ ବାବଦରେ କ'ଣ କହିବ?
ମୋର ଝିଅ ପୁଅ, ଆମେ ଘରେ ନଥିନୁ। ଗୋଟେ ଛୋଟ ଛୁଆ ଥିଲା, ଆମ ବାଡ଼ିରୁ ନି ଛତୁ ଉଣ୍ଡେଇ ଆଣିକିରି ରଖିଦେଇଥିଲା। ମୋର କନ୍ଦି ଝିଅ ଥିଲା, ସିଏ ମୋ ମା ଛତୁ ଆଣିଛି କହିକିରି ସେ ଭାଜିକିରି ଆଉ ଖାଇତେ ଦେଇଦେଲା। ଜଣେ ଆମ ଗାଁରେ ମରିଥିଲା ବୁଢ଼ୀ ଲୋକଟେ, ଆମେ ସେଇଠି ଥିନୁ ତାଙ୍କ ଘରେ, ଆମେ ଦେଖିନେଇ ସେଗା ଛତୁ। ସେମାନେ ଆସିଲା ବେଳେ ରାନ୍ଧିକିରି ଖାଇ ଦେଇଛନ୍ତି। ଆଉ
ଖାଇଲା ପରେ?
ଖାଇଲା ପରେ ବାନ୍ତି ଉକାଳ ହେଲା। ହେଲାଠୁ ସେଠୁ ପୁଅ ଫୋନ୍ କଲା ତାର ସାଙ୍ଗ କାକୁ, ଆଉ ଆସ ଆମକୁ ମେଡ଼ିକାଲ ନେଇଯାଅ, ମୋ ନାନୀ କିସ ଛତୁ ରାନ୍ଧିକିରି ଦେଲା କନ୍ଦି ମନ୍ଦି ଲୋକ, ଆମେ ଖାଇ ଦେଇଛୁ, ଜାଣିନି ବାନ୍ତି ଉକାଳ ହେଉଛୁ କହିଲାଠୁ ଅଟୋ ଗଲା, ଅଟୋରେ ବୋହି ଆଣିଲୁ। ଆଉ
108କୁ ଫୋନ୍ କରିଥିଲ?
ନାଇଁ, ସାଙ୍ଗେ ସାଙ୍ଗେ ଛାନିଆ ଟଟକା ଟଟରେ ଆମେ ଫୋନ୍ କରିନି।
ବର୍ତ୍ତମାନ କେମିତି ଅଛନ୍ତି?
ଏଇନା ସିଲାଇନ୍ ଫିଲାଇନ୍ ଦେଲାକୁ ଟିକେ ସାଷ୍ଟମ ହେଲେନି। ଆଉ
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।